ଉତ୍କଳିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗତ ଭିଡ଼ିଓରେ ଆମେ ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା କରିଥିଲେ ଏବଂ ସେହି ଆଲୋଚନା ପରେ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ପତ୍ରପତ୍ରିକାକୁ ନେଇ କିଛି ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଆଲୋଚନା କରିବେ। ତେବେ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏବଂ ମୁଁ ଦେଖୁଥିଲି ଯେ ଅନେକ ଭାଇ ଓ ଭଉଣୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ କରିବାରେ ହିଁ ଆମକୁ ପ୍ରେରଣା ମିଳିବ ଏବଂ ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ବିଷୟରେ ଭିଡ଼ିଓ କରିବୁ ଏବଂ ଆପଣମାନେ ସହଜରେ ସେଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜି ଓଡ଼ିଆ ପତ୍ରପତ୍ରିକାକୁ ନେଇ କିଛି ପ୍ରଶ୍ନ ଓ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜଳନ୍ଧର ଦେବଙ୍କ ସମ୍ପାଦନାରେ ଆଲୋଚନା ପତ୍ରିକା କେବେ ପ୍ରକାଶ ପାଇଥିଲା? ଜଳନ୍ଧର ଦେବ ଗୋଟେ ପତ୍ରିକା ସମ୍ପାଦନା କରିଥିଲେ, ତା ନାଁ ହେଉଛି ଆଲୋଚନା, ଏବଂ ସେଇ ଆଲୋଚନା ପତ୍ରିକାଟି କେବେ ପ୍ରକାଶ ପାଇଥିଲା? ଅପସନ୍ ଅଛି 1900, 1905, 1906, 1908। ତ ଆଲୋଚନା ପତ୍ରିକାଟି 1900 ମସିହାରେ ପ୍ରକାଶ ପାଇଥିଲା। କିଛି କିଛି ବହିରେ 1901 ବି ଅଛି, ତ ଏଇଟା ବି ଆପଣମାନେ ଜାଣିଥାନ୍ତୁ, କିନ୍ତୁ ପ୍ରାୟ ବହିରେ 1900 ହିଁ ଅଛି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ପତ୍ରିକା ପ୍ରକାଶ ପାଏ? ଆପଣମାନେ ଜାଣିଥିବେ, ଅପସନ୍ରେ ଅଛି କଳିଙ୍ଗ ଭାରତୀ, ଉତ୍କଳ ଜ୍ୟୋତି, ଓଡ଼ିଆ ଓ ଉତ୍କଳ ପ୍ରସଙ୍ଗ। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପତ୍ରିକାଟା ବାହାରେ ତାହା ହେଉଛି ଉତ୍କଳ ପ୍ରସଙ୍ଗ, ଏବଂ ଏହା ଉଭୟ ଇଂରାଜୀରେ ବି ବାହାରେ ଏବଂ ଓଡ଼ିଆରେ ବି ବାହାରେ, ଏବଂ ଏହି ପତ୍ରିକାର ମୂଲ୍ୟ 5 ଟଙ୍କା। ଆମର ବାଣୀବିହାରରେ ଯେତେବେଳେ ଆମେ ରହୁଥିଲୁ ସେହି ସମୟରେ ଏହି ଉତ୍କଳ ପ୍ରସଙ୍ଗ 5 ଟଙ୍କା ଦେଇକି କିଣୁଥିଲି ମୁଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ତେବେ ଉତ୍କଳ ପୁତ୍ରର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆମେ ଜାଣୁ ଯେ ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିବା ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଏବଂ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ରେ ଅଛି ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ସମ୍ପାଦନାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକାର ସମ୍ପାଦକ କିଏ? ଅପସନ୍ରେ ଅଛନ୍ତି ରେବା ରାୟ, ଚିନ୍ତାମଣି ଆଚାର୍ଯ୍ୟ, ବିଦ୍ୟୁତ ପ୍ରଭା ଦେବୀ, ରାମକୃଷ୍ଣ ନନ୍ଦ। ତେବେ ରେବା ରାୟ ହେଉଛନ୍ତି ଓଡ଼ିଆ ଶିଶୁ ପତ୍ରିକା, ମାନେ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକାର ସମ୍ପାଦକ। ସେ ପତ୍ରିକାର ନାଁ ହେଉଛି ପ୍ରଭାତ। ପରବର୍ତ୍ତୀ ସମୟରେ ଶିଶୁ ପତ୍ରିକାକୁ ନେଇକି ମଧ୍ୟ ଏକ ସ୍ୱତନ୍ତ୍ର ଭିଡ଼ିଓ କରାଯିବ। ତେବେ ଏବେ ଜାଣିଥାନ୍ତୁ ଯେ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ହେଉଛି ପ୍ରଭାତ ଏବଂ ତା'ର ସମ୍ପାଦିକା ଥିଲେ ରେବା ରାୟ। ପରବର୍ତ୍ତୀ ପ୍ରଶ୍ନ, କେବଳ ନାଟ୍ୟ ସାହିତ୍ୟ ସମ୍ପର୍କିତ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା କ'ଣ? ନାଟ୍ୟ ଚେତନା, ନାଟ୍ୟ ଜଗତ, ନାଟ୍ୟ ବିଚିତ୍ରା, ନାଟ୍ୟକଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟ ବିଚିତ୍ରା। ଏହି ପତ୍ରିକାର ସମ୍ପାଦକ ହେଉଛନ୍ତି ସତ୍ୟପ୍ରିୟ ମହାପାତ୍ର। ସୁଚରିତା ପତ୍ରିକାର ସମ୍ପାଦକ କିଏ? ତେବେ ଏହି ସୁଚରିତା ପତ୍ରିକାଟା ନାରୀ ଲେଖିକାଙ୍କୁ ନେଇକି, ମାନେ ନାରୀ ଲେଖିକାଙ୍କର ଲେଖା ଦ୍ୱାରା ସମୃଦ୍ଧ ହେଉଥିଲା ଏବଂ ଏହି ପତ୍ରିକାର ସମ୍ପାଦିକା ଥିଲେ ଶକୁନ୍ତଳା ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା? ଆମେ ଜାଣୁ ଯେ ସୌଦାମିନୀ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ ଆମର ରାମଶଙ୍କର ରାୟଙ୍କ ଦ୍ୱାରା ଲେଖାଯାଉଥିଲା ଏବଂ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। କେଉଁ ପତ୍ରିକାରେ? ଅପସନ୍ ଅଛି ଉତ୍କଳ ମଧୁପ, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର, ଉତ୍କଳ ଦର୍ପଣ। ଉତ୍ତର ହେଉଛି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନଅଙ୍କ ଦୁର୍ଭିକ୍ଷ ହେଉଛି 1866 ମସିହା ଏବଂ ଏଇ 66 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ସେଇଟା ହେଉଛି ଉତ୍କଳ ଦୀପିକା। ଏବଂ ସେଇ ନଅଙ୍କ ଦୁର୍ଭିକ୍ଷର ଯେଉଁ ଚିତ୍ର ବା ବିଭିନ୍ନ ଦୁର୍ଦ୍ଦଶା ସମ୍ପର୍କରେ ସେଇ ପତ୍ରିକାରେ ପ୍ରକାଶ ମଧ୍ୟ ପାଉଥିଲା। ସମ୍ପାଦକ ଗୌରୀଶଙ୍କର ରାୟ ବିଭିନ୍ନ ବିଷୟରେ ସେହି ପତ୍ରିକାରେ ଉଲ୍ଲେଖ କରୁଥିଲେ। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? ଜ୍ଞାନାରୁଣ ଯାହାକି ଏକ ମାନେ ମିଶନାରୀ ପତ୍ରିକା ଥିଲା, ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ପାଇଁ ଏ ପତ୍ରିକାର ଆରମ୍ଭ ହୋଇଥିଲା ଏବଂ ଏହି ପତ୍ରିକାର ପ୍ରକାଶ କାଳ ହେଉଛି 1849। ତେନ୍ତୁଳି ଛାଟ ପତ୍ରିକାର ସମ୍ପାଦକ କିଏ? ଅପସନ୍ରେ ଅଛି ପବିତ୍ର ମୋହନ ପ୍ରଧାନ, ମୁରାରୀ ମୋହନ ଜେନା, ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରୀତିଶ ଆଚାର୍ଯ୍ୟ। ତେବେ ଏହାର ଉତ୍ତର ହେଉଛି ମୁରାରୀ ଜେନା, ମୁରାରୀ ମୋହନ ଜେନା। ଇସ୍ତାହାର ପତ୍ରିକାର ପ୍ରକାଶ କାଳ କେତେ? ଇସ୍ତାହାର ପତ୍ରିକା ଯାହାର ସମ୍ପାଦକ ଥିଲେ ନିତ୍ୟାନନ୍ଦ ଶତପଥୀ, ସେଇ ପତ୍ରିକାର ପ୍ରକାଶ କାଳ ହେଉଛି 1975 ମସିହା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦର୍ପଣ ପତ୍ରିକାର ଭାଷାଜନିତ ତ୍ରୁଟିକୁ କେଉଁ ପତ୍ରିକା ତୀବ୍ର ସମାଲୋଚନା କରୁଥିଲା? ଯେଉଁ ଉତ୍କଳ ଦର୍ପଣ 1873ରେ ପ୍ରକାଶ ପାଇଥିଲା, ସେଥିରେ ଯେଉଁ ଭାଷାଜନିତ ତ୍ରୁଟି ରହୁଥିଲା, ସେଇ ତ୍ରୁଟିକୁ ଉତ୍କଳ ଦୀପିକା ପତ୍ରିକା ତୀବ୍ର ସମାଲୋଚନା କରୁଥିଲା। ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକା କ'ଣ? ସାପ୍ତାହିକ ଯେଉଁଟାକି 7 ଦିନରେ ଥରେ ବାହାରୁଥିଲା। ତ ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକା କେଉଁଟା? ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର, ଉତ୍କଳ ଦୀପିକା। ତ ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। କେଉଁ ପତ୍ରିକାରେ ପାଞ୍ଜି ଓ ଛୁଟିର ତାଲିକା ରହୁଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକାରେ ପାଞ୍ଜି ଓ ଛୁଟିର ତାଲିକା ରହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ପତ୍ରିକାର ସମ୍ପାଦକ କିଏ? ଅପସନ୍ ଅଛି ଭୂପତିନାଥ ବସୁ, ମଧୁସୂଦନ ରାଓ, ବିଶ୍ୱନାଥ କର, ଦାଶରଥୀ ରାଉତ। ତେବେ ବିଜୁଳି ପତ୍ରିକାର ସମ୍ପାଦକ ହେଉଛନ୍ତି ଦାଶରଥୀ ରାଉତ। କେଉଁ ପତ୍ରିକା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଥିଲା? ନବଯୁଗ ସାହିତ୍ୟ ସଂସଦ ଯାହାକି 1935ରେ ମାନେ ପ୍ରତିଷ୍ଠା କରାଯାଇଥିଲା ଏବଂ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଏଇ ମାନେ ସଂସଦ ଚାଲ ମାନେ ସେ ଥିଲେ ମୁଖ୍ୟ ୟାର। 1936 ମସିହାରୁ ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଆରମ୍ଭ ହୋଇଥିଲା। ସେଇ ମୁଖପତ୍ରଟି ହେଉଛି ଆଧୁନିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରଚଳନର ପ୍ରତିରୋଧ କରି ଗଙ୍ଗାଧର ମେହେର କେଉଁ ପତ୍ରିକାରେ ଭାରତୀ ରୋଦନ କବିତାଟି ଲେଖିଥିଲେ? ଏହି ପ୍ରଶ୍ନଟା ଅଧା ଦେଖାଯାଉଛି। ତେବେ ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରଚଳନକୁ ନେଇକି ଗଙ୍ଗାଧର ମେହେର କେଉଁ ପତ୍ରିକାରେ ଭାରତୀ ରୋଦନ କବିତା ପ୍ରକାଶ କରିଥିଲେ? ତ ତାର ଉତ୍ତର ହେଉଛି ସମ୍ବଲପୁର ହିତୈଷିଣୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦର୍ପଣର ପୃଷ୍ଠପୋଷକ କିଏ? ପୃଷ୍ଠପୋଷକ ମାନେ ଯେଉଁମାନେ ଆର୍ଥିକ ସାହାଯ୍ୟ କରୁଥିଲେ ତାଙ୍କୁ ପୃଷ୍ଠପୋଷକ କୁହାଯାଏ ଏବଂ ଉତ୍କଳ ଦର୍ପଣର ପୃଷ୍ଠପୋଷକ ଥିଲେ ବୈକୁଣ୍ଠନାଥ ଦେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକାର ସମ୍ପାଦକ କିଏ ଥିଲେ? ତେବେ ପ୍ରଥମ ହାତଲେଖା ପତ୍ରିକା ଆମର ହେଉଛି ଆମର କୁଜିବର ଏବଂ ସେ କୁଜିବର ପତ୍ରିକାର ସମ୍ପାଦକ ହେଉଛନ୍ତି ସାଧୁସୁନ୍ଦର ଦାସ। ଦାମୋଦର ମିଶ୍ର କେଉଁ ପତ୍ରିକାର ମ୍ୟାନେଜର ଥିଲେ? ଦାମୋଦର ମିଶ୍ର ଯେଉଁ ଆମର ନୀଳମଣି ବିଦ୍ୟାରତ୍ନଙ୍କର ଭାଇ ଏବଂ ସେ ବିଜୁଳି ପତ୍ରିକାର ମ୍ୟାନେଜର ଥିଲେ। ଏବଂ ବିଜୁଳି ତ ଜାଣିଥିବେ ଆପଣମାନେ ଯେ ଉପେନ୍ଦ୍ର ଭଞ୍ଜଙ୍କୁ ବିରୋଧ କରିକି ମାନେ ଲେଖାଯାଉଥିଲା ଏଥିରେ, ଏବଂ ସେଇଥିରେ ଦାମୋଦର ମିଶ୍ର ଦୋଷ ଦର୍ଶନ ବୋଲି ଗୋଟେ ବହି ଲେଖିଥିଲେ, ଯାହାକି ଆମର ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟର ଯେଉଁ ଦୋଷ ତ୍ରୁଟି ରହିଥିଲା ତାକୁ ଏ ବହିରେ ଦେଖାଇ ଦିଆଯାଇଥିଲା। ତେବେ ଦାମୋଦର ମିଶ୍ର ହେଉଛନ୍ତି ବିଜୁଳି ପତ୍ରିକାର ମ୍ୟାନେଜର। କେଉଁ ପତ୍ରିକାଟି ନାରୀ ସମାଜର ମୁଖପତ୍ର ଥିଲା? ନାରୀ ସମାଜର ମୁଖପତ୍ର ହେଉଛି ଆଶା, ଯାହାକି ରେବା ରାୟଙ୍କ ଦ୍ୱାରା ପ୍ରକାଶ ବା ସମ୍ପାଦିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନିଚ୍ଛକ ସାହିତ୍ୟ ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ପ୍ରଥମ ନିଚ୍ଛକ ବା ଏଇ ଜାଗାରେ ନିରୁତା ବି ହେଇପାରେ, ନିରୁତା ସାହିତ୍ୟ ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ତେବେ ପ୍ରଥମ ନିରୁତା ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଦେଖନ୍ତୁ, ପ୍ରଥମରୁ ଯେଉଁ ମାନେ ପତ୍ରିକା ଗୁଡ଼ିକ ବାହାରୁଥିଲା, ସେଥିରେ ସମ୍ବାଦ ଥିଲା, ଧର୍ମ ପ୍ରଚାର ପ୍ରସାର ଥିଲା, ତା ଖବରକାଗଜ ବା ଖବର ଥିଲା। ତ ଏଇସବୁକୁ ମିଶିକି ସେ ସବୁ ପତ୍ରିକା ଗୁଡ଼ିକ ବାହାରୁଥିଲା। କିନ୍ତୁ କେବଳ ସାହିତ୍ୟକୁ ନେଇକି ଉତ୍କଳ ଦର୍ପଣ ପ୍ରଥମେ ପ୍ରକାଶ ପାଇଲା 1873 ମସିହାରେ। ତେଣୁ ତାକୁ ପ୍ରଥମ ନିରୁତା ସାହିତ୍ୟ ପତ୍ରିକା ବୋଲି କୁହନ୍ତି। ଆପଣମାନଙ୍କ ମନରେ ଗୁଡ଼ାଏ ସମୟରେ ଏଇ ଦ୍ୱନ୍ଦ୍ୱ ଆସୁଥିବ ଯେ କୁଜିବର ତ ପ୍ରଥମ, ତାପରେ ଜ୍ଞାନାରୋହଣ ପ୍ରଥମ, ତାପରେ ଉତ୍କଳ ଦୀପିକା ଆମର ପ୍ରଥମ ସାପ୍ତାହିକ, ତାପରେ ପୁଣି ଉତ୍କଳ ଦର୍ପଣ କେମିତି ପ୍ରଥମ? ତ ଉତ୍କଳ ଦର୍ପଣ ସାହିତ୍ୟ ପତ୍ରିକା ଦୃଷ୍ଟିରୁ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ କ'ଣ? ସଚ୍ଚିଦାନନ୍ଦ ରାଉତରାୟଙ୍କର ଦ୍ୱାରା ସମ୍ପାଦିତ ପତ୍ରିକାର ନାଁ ହେଉଛି ଆଧୁନିକ, ଭୁଲ କହିଲି, ଦିଗନ୍ତ। ଏବଂ ମନେ ରଖନ୍ତୁ, ଏଇ ଦିଗନ୍ତ ପତ୍ରିକାକୁ ମାନେ ଆମର ଯେଉଁ ମନୋଜ ଦାସ ଅଛନ୍ତି, ସେ ମଧ୍ୟ କିଛି ଦିନ ସମ୍ପାଦନା କରିଥିଲେ। ତାଙ୍କ ପରେ ସଚ୍ଚିଦାନନ୍ଦ ରାଉତରାୟ ଏହି ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଏ ଶେଷ ପ୍ରଶ୍ନ ଏ ଭିଡ଼ିଓର, ବ୍ରାହ୍ମ ପତ୍ରିକାର ସମ୍ପାଦକ କିଏ? ବ୍ରାହ୍ମ ପତ୍ରିକାର ସମ୍ପାଦକ କିଏ? ସୁନନ୍ଦ କର, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାମଶଙ୍କର ରାୟ। ତେବେ ବ୍ରାହ୍ମ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ତେବେ ଇଏ ଥିଲା ଆମର ପତ୍ରପତ୍ରିକାକୁ ନେଇକି 25ଟି ପ୍ରଶ୍ନ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦୟାକରି ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ମାନେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।